ରୋଗୀଙ୍କ କାମରେ ଆସୁନି ଆୟୁଷ୍ମାନ କାର୍ଡ। ତ୍ରୁଟିପୂର୍ଣ୍ଣ କହି ଫେରାଇ ଦେଉଛନ୍ତି ଘରୋଇ ହସ୍ପିଟାଲ। ଚିକିତ୍ସିତ ନ ହୋଇପାରି ହନ୍ତସନ୍ତ ହେଉଛନ୍ତି ରୋଗୀ। ଆମେ କହୁଛୁ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ବରଣ୍ଡୁଆ ପଞ୍ଚାୟତର ରମାକାନ୍ତ ବେହେରାଙ୍କ କଥା। 2 ମାସ ତଳେ କାମ କରୁଥିବା ବେଳେ ତାଙ୍କର ହାତ କଟିଯାଇଛି। ସେହି ସମୟରେ ବିଜୁ ସ୍ମାର୍ଟ କାର୍ଡରେ ତାଙ୍କର ଏକ ଘରୋଇ ହସ୍ପିଟାଲରେ ଅପରେସନ ହୋଇଥିଲା। ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କାର୍ଡକୁ ବନ୍ଦ କରି ଆୟୁଷ୍ମାନ ଯୋଜନା କାର୍ଡ ଲାଗୁ କରିଛନ୍ତି। ଏବେ ରମାକାନ୍ତଙ୍କ ଆୟୁଷ୍ମାନ କାର୍ଡକୁ ତ୍ରୁଟିପୂର୍ଣ୍ଣ କହି ଫେରାଇ ଦେଇଥିବା ବେଳେ ନଗଦ ଟଙ୍କା ଦେଲେ ଅପରେସନ ହେବ କହିଛି ଘରୋଇ ହସ୍ପିଟାଲ। 7 ଦିନ ଭିତରେ ଅପରେସନ ନହେଲେ ରମାକାନ୍ତଙ୍କ ହାତ ପଚିଯିବାର ଭୟ ରହିଛି। ମଜୁରୀ ଲାଗି ପେଟ ପୋଷୁଥିବା ରମାକାନ୍ତଙ୍କ ପାଖରେ ଅପରେସନ ପାଇଁ ଟଙ୍କା କେଉଁଠୁ ଆସିବ, ସେଇ ଚିନ୍ତାରେ ରମାକାନ୍ତ ଓ ପରିବାର।
ପ୍ରାଇଭେଟରେ ଯାଇ ଅପରେସନ୍ ଥରେ ହେଇକି ଘରକୁ ଆସିଲୁ। ଆସିଲା ପରେ ସେଇ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଆମେ ହେଲୁ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଚାଲିଥିଲା, 52,500 ସେଥିରେ ବି କଟିଛି। ସେଠୁ ଆସିଲା ପରେ ପୁଣି 8 ଦିନ ପରେ ଆମକୁ ଡକ୍ଟର ଡକାଇଲେ। ଯିବା ପରେ କହିଲେ କ'ଣ ନା ଏ କାର୍ଡ଼ ଆଉ କାମ କରୁନି। ଯଦି କାମ କରୁନାହିଁ, କ'ଣ କରାଯିବ? ଆୟୁଷ୍ମାନ କାର୍ଡ଼କୁ ସେମାନେ ଆୟୁଷ୍ମାନ କାର୍ଡ଼ ଦେଖିଲେ ଯେ ତାର କୌଣସି ଠିକ୍ଠାକ୍ ନାହିଁ, ଯାହାଫଳରେ କି ମୋ ଅପରେସନ୍ଟା ଆଉ ହେଇପାରିଲିନି। ଆୟୁଷ୍ମାନ କାର୍ଡ଼ଟା ମୋର ଠିକ୍ଠାକ୍ ନ କରାଯାଏ, ତାହେଲେ ମୁଁ ହାତଟାକୁ ଆଉ ଠିକ୍ଠାକ୍ କରିପାରୁନି, ଯାହାଫଳରେ କି ମୋ ପରିବାର ନେଇ ମୁଁ ବେକାର ହେଇକି ପଡ଼ିଛି।
ଆମର ଯେ ଅପରେସନ୍ କାର୍ଡ଼ ଦ୍ୱାରା ହେଇଥିଲା, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ଅପରେସନ୍ ହେଇଥିଲା, 52,500 କଟିଥିଲା ସେ କାର୍ଡ଼ରେ। ଆୟୁଷ୍ମାନ କାର୍ଡ଼ଟାକୁ ମୋର ପୁରା ରିଜେକ୍ଟ କରିଦେଇଛନ୍ତି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ମୋର ଥିଲା ନା, ତାଙ୍କ ନାଁ ବି ସେଟାରୁ ବି କାଟି ଦେଇଛନ୍ତି। ମୋର ଏକଲା ମୋର ନାଁ ଅଛି, ମୋ ଛୁଆଙ୍କର, ମୋ ସ୍ୱାମୀଙ୍କର ନାଁ ନାହିଁ।
ବରଣ୍ଡୁଆ ପଞ୍ଚାୟତର ରମାକାନ୍ତ ବେହେରାଙ୍କ ମଜୁରୀ ଲାଗିଲେ 5 ପ୍ରାଣୀ କୁଟୁମ୍ବ ମୁହଁରେ ଦାନା ଯୋଗାଡ଼ କରନ୍ତି। 2 ମାସ ତଳେ କାମ କରୁଥିବା ବେଳେ କଟର ମେସିନ୍ରେ ତାଙ୍କ ହାତଟି କଟିଯାଇଥିଲା। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ବଡ଼ ଡାକ୍ତରଖାନା ରେଫର ହୋଇଥିଲେ। ସେଠାରେ ଅପରେସନ ବିଳମ୍ବ ହେବାରୁ ଏକ ଘରୋଇ ହସ୍ପିଟାଲକୁ ଚିକିତ୍ସା ପାଇଁ ନେଇଯାଇଥିଲେ ପରିବାର। ଏବେ ଆଉ ଏକ ଅପରେସନ ହେବାକୁ ଥିବାବେଳେ ଆୟୁଷ୍ମାନ ଯୋଜନାର କାର୍ଡକୁ ତ୍ରୁଟିପୂର୍ଣ୍ଣ ଦର୍ଶାଇ ଘରୋଇ ହସ୍ପିଟାଲ ଫେରାଇ ଦେଇଛି। କାର୍ଡ ଠିକ୍ କରିବାକୁ ଖଣ୍ଡିଆ ହାତର ଯନ୍ତ୍ରଣାରେ ଛଟପଟ ହୋଇ ସରପଞ୍ଚ, ବିଧାୟକଙ୍କଠାରୁ ଆରମ୍ଭ କରି ସିଡିଏମ୍ଓଙ୍କ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନିରାଶ ହେବାକୁ ପଡ଼ିଛି। ରମାକାନ୍ତଙ୍କ ଆୟୁଷ୍ମାନ କାର୍ଡର ତ୍ରୁଟିକୁ ସୁଧାରି ଜରୁରୀକାଳୀନ ଭାବରେ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ଦାବି ହୋଇଛି।
କାମ କରୁଥିଲୁ, ମେସିନ୍ଟା ହାତରୁ ଖସିଗଲା, ଗଛ ହାତ ଆଉ ଗୋଡ଼ ଦୁଇଟା କଟିଗଲା। ଆଉ ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର କଟକରେ ଭଲ ହେଲା, କିଛି ଫାଇଦା ହେଲା, ଏଇଖିଣି ଆଉ ଭଲ କରୁନାହାନ୍ତି। ଆଉ ତା ଛୁଆ ପିଲା ହଇରାଣ ହେଉଛନ୍ତି, ସେ ଚଳିବେ କେମିତି?
ବିଜୁ ସ୍ୱାସ୍ଥ୍ୟ କେନ୍ଦ୍ର କାର୍ଡ଼ର ଭଲ ହେଇଥିଲା, ତାପରେ ସେଟା ଲାଗୁ ହେଲାନି। ଆଉ ଗୋଟେ କାର୍ଡ଼ କ'ଣ କହିଲେ, କି କାର୍ଡ଼ଟା, ଆୟୁଷ୍ମାନ କାର୍ଡ଼ଟା ଲାଗୁ ହେଇଗଲା। ସେ କହିଲେ ଏଟା ଅଚଳ। ତେଣୁ ବାଧ୍ୟ ହେଇକି ଆଉ ଫେରି ଫେରି ଆସି ଘରେ ବସିଛି ଛୁଆଟା, ଆଉ କିଛି ତ କାମ ଦୁଃଖ କରିପାରୁନି। ତେଣୁ ଜିଲ୍ଲାପାଳକୁ ଅନୁରୋଧ କରୁଛୁ ଏବଂ ମନ୍ତ୍ରୀମାନଙ୍କୁ ଅନୁରୋଧ କରୁଛୁ, ଛୁଆଟାକୁ ଭଲ କରିଦିଅ।
ପୂର୍ବ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କାର୍ଡ ରୋଗୀଙ୍କ ପାଇଁ ବରଦାନ ସାଜିଥିବା ବେଳେ ଏବର ଆୟୁଷ୍ମାନ କାର୍ଡ ପାଲଟିଛି ଅଭିଶାପ। ଆୟୁଷ୍ମାନ ଯୋଜନାର କାର୍ଡରେ ସୁଧାର ନ ଆଣିଲେ ଚିକିତ୍ସା ସୁବିଧା ନ ପାଇ ରମାକାନ୍ତଙ୍କ ଭଳି ରୋଗୀଙ୍କ ଜୀବନ ସଙ୍କଟାପନ୍ନରେ ପଡ଼ିବ। ବାସୁଦେବପୁରରୁ ରମାକାନ୍ତ ଡାଙ୍ଗୁଆ, ନନ୍ଦିଘୋଷ ଟିଭି।